ଶୁଭ ସକାଳ ପିଲାମାନେ। ଆଜିର ଏଇ ଅନଲାଇନ୍ ଓଡ଼ିଆ କ୍ଲାସକୁ ତୁମମାନଙ୍କୁ ସ୍ୱାଗତମ, ଅଭିନନ୍ଦନ। ପିଲାମାନେ, ଗତ କ୍ଲାସରେ ଆମେ ପଢ଼ିଥିଲେ ସର୍ବଂସହା ମାଟିର ଉପକ୍ରମ ଏବଂ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ସଂକ୍ଷିପ୍ତ ପରିଚୟ, ତାଙ୍କର ଜନ୍ମ ମୃତ୍ୟୁ ଏବଂ ତାଙ୍କର ବିଭିନ୍ନ ପୁସ୍ତକ ବିଷୟରେ ଏବଂ ମାଟି କେମିତି ସର୍ବଂସହା ସେ ବିଷୟରେ ମୁଁ ତୁମକୁ ମୋର ଗୋଟେ କବିତା ମଧ୍ୟ ଶୁଣାଇଥିଲି, ଗୋଟେ ଛୋଟ କବିତା। ମୋର ଦୀର୍ଘ କବିତାରେ ଗୋଟେ କିଛି ପଙ୍କ୍ତି ତୁମମାନଙ୍କୁ ଶୁଣାଇଥିଲି। ତେଣୁ ମୁଁ ଭାବୁଛି ଉପକ୍ରମର ସେଇ ବିଷୟବସ୍ତୁ ତୁମେମାନେ ଭଲକରି ବୁଝିପାରିଥିବ। ତେବେ ଆସ ଆଜି ଆମେ ପଢ଼ିବା ସର୍ବଂସହା ମାଟିର ସେଇ ଭିତରକୁ ଯିବା। ବିଦ୍ୟୁତ ପ୍ରଭା ଦେବୀ ଏ କବିତା ମାଧ୍ୟମରେ କ'ଣ କହିବାକୁ ଚାହିଁଛନ୍ତି? ବିଦ୍ୟୁତ ପ୍ରଭା ଦେବୀ ଏ କବିତା ମାଧ୍ୟମରେ ଆମକୁ କ'ଣ ପ୍ରେରଣା ଦେବାକୁ ଚାହିଁଛନ୍ତି, ସାଂସ୍କୃତିକ ଚେତନା ଦେବାକୁ ଚାହିଁଛନ୍ତି, ସ୍ୱଦେଶ ପ୍ରୀତି କିପରି ଭରିଛନ୍ତି? ଆସ ତା କବିତାର ପଙ୍କ୍ତିକୁ ଯିବା। ତାର ପ୍ରଥମ ପଙ୍କ୍ତିରେ କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି, ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ପ୍ରଥମ କବିତା ପ୍ରଥମ ପଙ୍କ୍ତି ହିଁ ହୃଦୟର ପୁଲକିତ କରିଦେଉଛି ପିଲାମାନେ। ପ୍ରଥମ ପଙ୍କ୍ତି ହିଁ ମା ପ୍ରତି, ମାଟି ପ୍ରତି ଥିବା ସ୍ୱଦେଶ ପ୍ରୀତି ଆମ ଭିତରେ ଜାଗରଣ ସୃଷ୍ଟି କରୁଛି, ହୃଦୟ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଉଛି। ପ୍ରଥମ ପଙ୍କ୍ତିରେ ସେ କହୁଛନ୍ତି, ସରବ ସହିଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି। ହେ ମା, ହେ ସରବ ସହିଣୀ ମାଟି, ହେ ସବୁ କିଛି ସହିବା ଗୁଣ ଯାହାର ନିପୁଣା, ହେ ସର୍ବସହିଣୀ ମାଟି, ସବୁରି ଉପରେ, ସମସ୍ତଙ୍କର ଉପରେ, ପଶୁ ପକ୍ଷୀ କୀଟ ପତଙ୍ଗ ତରୁ ଲତା ମଣିଷ ସମସ୍ତଙ୍କ ଉପରେ, ଯେଉଁମାନେ ପୃଥିବୀରେ ବସବାସ କରୁଛନ୍ତି ସେମାନଙ୍କର ଉପରେ, ସବୁରି ଉପରେ ବୋଲେ କ'ଣ? ଯେଉଁମାନେ ପୃଥିବୀରେ ବସବାସ କରୁଛନ୍ତି, ଏମିତିକି ପଶୁ ପକ୍ଷୀ କୀଟ ପତଙ୍ଗ ତରୁ ଲତା ମାନବ ସମାଜ ସବୁ କିଛି ଯେଉଁମାନେ ପୃଥିବୀରେ ବସବାସ କରୁଛନ୍ତି ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି। ବାଣ୍ଟି ଅର୍ଥ କ'ଣ ପିଲାମାନେ? ଭାଗ କରିଦେଇଛୁ। ସବୁ ସ୍ନେହ, ସମସ୍ତଙ୍କର ସମାନ ସ୍ନେହ, କାହାର ଭିତରେ କମ୍ କାହାର ଭିତରେ ବେଶୀ ବାଣ୍ଟି ନାହିଁ। ବୁଝିହେଲା ଏ ପଙ୍କ୍ତିଟି? ଦ୍ୱିତୀୟ ପଙ୍କ୍ତିକୁ ଯିବା। ସେ କହୁଛନ୍ତି କବି ବିଦ୍ୟୁତ ପ୍ରଭା ଦେବୀ, ତୋର ମିଠା ପାଣି ତୋ ଧୀର ପବନ, ତୋର ମିଠା ପାଣି ତୋ ଧୀର ପବନ, ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛା ଲତର ଫଳ। କେତେ ସୁନ୍ଦର କହୁଛନ୍ତି କବି, ତୋର ମିଠା ପାଣି ତୋ ଧୀର ପବନ, ଦେହର ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। କବି କହୁଛି ତୋର ମାଟି, ତୋର ଦେହରେ ଯୋଉ ଜନ୍ମ ହେଇଛି ତୋର ମିଠା ପାଣି, ତୋର ଗର୍ଭରୁ ହିଁ ଜନ୍ମ ହେଇଛି ମିଠା ପାଣି। ପାଣି ବିନା ବଞ୍ଚି ପାରିବା ନାହିଁ। ତ ତୋର ସେ ମିଠା ପାଣି ଏବଂ ତୋର ଯୋଉ ଧୀର ପବନ, ସୁସ୍ଥ ପବନ, ସୁଶୀଳ ପବନ, ସେଇ ପବନ ଦେହରେ ମୋ ଦେଇଛି ବଳ। ମୋ ଦେହରେ କ'ଣ ଦେଇଛି ପିଲାମାନେ? ଶକ୍ତି ଦେଇଛି, ବଳ ଦେଇଛି, ଶକତି ଦେଇଛି। ଶକତି ଅର୍ଥ ଶକ୍ତି, ଶକତି ଅର୍ଥ ଶକ୍ତି। ଶକତିଟା ପଦ୍ୟ ରୂପରେ ବର୍ଣ୍ଣନା କରାଯାଇଛି। ଏଟା ପଦ୍ୟ ୱାର୍ଡ ଶକତି, ଶକ୍ତି ହେଉଛି ଗଦ୍ୟ ୱାର୍ଡ, ତେଣୁ ଗଦ୍ୟ ଶବ୍ଦ ଶକତି ପଦ୍ୟ ଆକାରରେ ଯେମିତି ବ୍ୟବହାର କରାଯାଏ ଆମେ। ତ ଶକତି ଦେଇଛି, ତୃପତି ଦେଉଛି ତ ଗଛ ଲତାର ଫଳ। ତୋର ଯୋଉ ଗଛ ଲତା ପାଣି ପବନ ମିଠା ପାଣି ମୋତେ ରକ୍ତ ଦେଉଛି, ମୋ ଦେହରେ ବଳ ଦେଉଛି ଏବଂ ତୋର ଧୀର ପବନ ମଧ୍ୟରେ ବଳ ଦେଉଛି ଏବଂ ଶକତି ଦେଇଛି, ତୃପତି ଦେଇଛି ତ ଗଛ ଲତାର ଫଳ।
ବୁଝିଗଲା ପିଲାମାନେ ଦୁଇ ପଙ୍କ୍ତିଟି? ଏବେ ଦ୍ୱିତୀୟକୁ ଯିବା। ସବୁଜ ଘାସର କଅଁଳ ବିଛଣା। ହେ ମାଟି, ହେ ସର୍ବଂସହା ମାଟି, ହେ ସର୍ବଶୟନୀ ମାଟି, ତୋର ଉପରେ ଯୋଉ ସବୁଜ ଘାସ ରହେ, ସେଟା ମତେ ଲାଗେ ଗୋଟେ ବିଛଣା ଭଳିଆ। ଦେଖେ ସୁନ୍ଦର ମସୃଣ ବିଛଣା, କଅଁଳ ବିଛଣା ଭଳିଆ। ଦିଏ କି ଆରାମ ମତେ, ମତେ ଆରାମ ଦିଏ, ସେଇଠି ମୁଁ ଶୋଇପାରିବି ଘଣ୍ଟା ଘଣ୍ଟା, ବର୍ଷ ବର୍ଷ। କେତେ ସୁନ୍ଦର ବିଛଣା ତାକୁ କୁହାଯାଏ। ତ କବି ବର୍ଣ୍ଣନା କରୁଛନ୍ତି, ଯୋଉ ମାଟି ଉପରେ ଯୋଉ ଘାସ ବନ ଅଛି, ସେଟା ଘାସ ନୁହେଁ, ସେଟା ହଉଛି ଗୋଟେ ବିଛଣା ସଦୃଶ୍ୟ, ମା ଆମକୁ ଶୋଇବାକୁ ଦେଉଛି ବୋଲି କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଅଳି ଅରଦଳି, ଅଳି ଅରଦଳି କ'ଣ? ମୁଁ ଯେଉଁ ଅର୍ଦଳି କରେ, ଅଳି କରେ, ହେ ମା ମତେ ଏଇ ଦେଇଛୁ, ଝଗଡ଼ା ଲାଗେ, ଗାଳି କରେ, ମାଟେ ପିଟେ, ଏଇଟା ହେଉଛି ଅଳି ଅର୍ଦଳି। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ତୋତେ, କେତେ ନ ସହିଛୁ ମୋର। ତୋ ବୁକୁରେ ମୁଁ ମାରିଛି, ତୋ ବୁକୁ ମୁଁ ପଡ଼ିଛି, ତୋ ବୁକୁରେ ମୁଁ ଝାଡ଼ା ଫେରିଛି, ତୋ ବୁକୁରେ ମୁଁ ରହିଛି, ତୋତେ ସବୁ କିଛି ମୁଁ ଛିନ୍ ଭିନ୍ କରିଛି, ତଥାପି ମୁଁ ସେ ଅଳି ଅର୍ଦଳିକୁ ତୁ ସହିପାରିଛୁ, ଛାତି ପାତି ସହିପାରିଛୁ ବୋଲି କବି ବର୍ଣ୍ଣନା କରୁଛନ୍ତି। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେର ମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ କ'ଣ ଦେଇଛୁ, ମୋର ମନର ସୁଖ ଲାଗି, ମୋ ମନର ଶାନ୍ତି ଲାଗି, ମୋ ମନର ଆତ୍ମସନ୍ତୋଷ ଲାଗି ତୁ କ'ଣ କରିଛୁ? ନଈ ସମୁଦ୍ରରେ ଭରି ଅଛୁ ହସ କଥା। ନଈ ଅଛି, ସମୁଦ୍ର ଅଛି, ଝରଣା ଅଛି, ନାଳ ଅଛି, ବିଭିନ୍ନ ପ୍ରକାର ରହିଛୁ ତୋ ହୃଦୟରେ। ଏବଂ ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେର ମୂଳି ଗଛ ଲତା। ଏବଂ ମୋ ଦେହର ସୁଖ ପାଇଁ, ମୋ ଦେହର ସମୃଦ୍ଧି ପାଇଁ ତୋ ହୃଦୟରେ କେତେ ଚେରି ମୂଳି ଲତା ଗଛ ସବୁ ଅଛି। ପିଲାମାନେ, ମୁଁ ତୁମକୁ କହି ରଖେ ଏଇ ମର୍ମରେ ଯେ ଆଗ କାଳରେ କୌଣସି ଡାକ୍ତରଖାନା, କୌଣସି ଔଷଧାଳୟ, କୌଣସି ଡାକ୍ତର ନଥିଲେ, କେବଳ ଜଣେ ବୈଦ୍ୟ ଥିଲେ। ଯିଏ ବୈଦ୍ୟ କ'ଣ? ଯିଏ ଚେରି ମୂଳିକୁ, ବିଭିନ୍ନ ଗଛର ଚେର, ବିଭିନ୍ନ ଗଛର ମୂଳ ଆଣି ସେଇଟା ହିଁ ଆମର ଔଷଧ ବର୍ଣ୍ଣନା କରାଉଥିଲା। ଏଇ ତୁମରେ ଏହି ମର୍ମରେ ମୁଁ ତୁମକୁ ଆଉ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ। କ'ଣ ପିଲାମାନେ? ନାଇଁ, ତୁମର ମନେ ଥିବ ଯେ ଯେତେବେଳେ ଇନ୍ଦ୍ରଜିତ ଏବଂ ଲକ୍ଷ୍ମଣଙ୍କର ଯୁଦ୍ଧ ହେଲା ଏବଂ ରାବଣ ଏବଂ ଲକ୍ଷ୍ମଣଙ୍କର ଯେତେବେଳେ ଯୁଦ୍ଧ ହେଲା, ସେହି ସମୟରେ ରାବଣ ଲକ୍ଷ୍ମଣକୁ ଶକ୍ତିଭେଦ ମାରିଥିଲେ ଏବଂ ଲକ୍ଷ୍ମଣ ବଞ୍ଚି ନଥାନ୍ତେ। ସେହି ସମୟରେ ଲକ୍ଷ୍ମଣଙ୍କୁ କ'ଣ ବିପଦ ହେଲା ପିଲାମାନେ? ନାଇଁ, ଆମର ଗୋଟେ ଡାଳ ବିଶଲ୍ୟକରଣୀ, ସେ ବିଶଲ୍ୟକରଣୀକି ଆଣି ତାକୁ ମନ୍ଥି ତାର ସେ ଘାରେ ଦିଆହେଲା, ତା ସେ ଗାତରେ ଦିଆହେଲା ଏବଂ ସେ ବଞ୍ଚିଥିଲେ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସେଇ ସମୟରେ ସେମିତି ଚେରି ମୂଳି ହିଁ ଲୋକମାନେ ବଞ୍ଚୁଥିଲେ। ତେଣୁ କବି କହୁଛନ୍ତି ଏଠାରେ, ଦେହ ସୁଖ ପାଇଁ ସାଇତିଛୁ କେତେ ଚେରି ମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଆଉ କ'ଣ ପିଲାମାନେ? ମୋ ବୁକୁ ମୋ ଫୁଲାଏ, ମୋ ବୁକୁ ଅର୍ଥ ଲେଖିଛି ଏଠାରେ ହୃଦୟ, ଛାତି। ମୋ ହୃଦୟ, ମୋ ଛାତି କ'ଣ ହୁଏ? ଫୁଲିଯାଏ। ଆଖି ମୋର ଭୁଲାଏ, ମୋ ଆଖି ଭୁଲିଯାଏ, ନାଚିଯାଏ, ଆନନ୍ଦ ପାଏ। କ'ଣ ପାଇଁ? ତ ବଣ ପକ୍ଷୀର ଡାକ, ତ ବଣ ପକ୍ଷୀ କାକଳିର କୁହୁସ୍ୱର, ବିଭିନ୍ନ ପକ୍ଷୀର ତାନ ସ୍ୱର, ତ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କୁହାଯାଏ ସ୍ୱର୍ଗ ଖୁବ୍, ପୃଥିବୀଠାରୁ ସ୍ୱର୍ଗ ବହୁତ ସୁନ୍ଦର ବୋଲି କୁହାଯାଏ। କିନ୍ତୁ କବି ଏଠାରେ କହୁଛନ୍ତି ଯେ ମୁଁ ତୋ କୋଳରେ ଥିଲେ, ମୁଁ ତୋ କାଖରେ ଥିଲେ, ମୋତେ କାଖ ଛାଡ଼ିବାକୁ ମନ ବଳେ ନାହିଁ, ମୋତେ ସ୍ୱର୍ଗ ବି ଇଚ୍ଛା ଲାଗେ ନାହିଁ ମୁଁ ତୋ ପାଖରେ ଥିଲେ। ଏତେ ପ୍ରକାର ସ୍ନେହ, ଏତେ ପ୍ରକାର ମମତା, ଏତେ ପ୍ରକାର ଗଛ, ଏତେ ପ୍ରକାର ଲତା, ଏତେ ପରିବେଶ ଦେଇଛୁ ସୁନ୍ଦର ଯେ ସ୍ୱର୍ଗ ମଧ୍ୟ ହେଲା ପିଲାମାନେ, ଆଜି ପାଇଁ ଏତିକି ଥାଉ। ଦ୍ୱିତୀୟ ଅଧ୍ୟାୟରେ ଆମେ ପୁଣି କବିତାର ଚର୍ଚ୍ଚା କରିବା। ରହୁଛି, ଭଲରେ ଥିବ।